ଦିଲ୍ଲୀରେ କାର୍ଯ୍ୟରତ ଜଣେ ଆଇଏଫଏସ୍ ଅଧିକାରୀ କରିଛନ୍ତି ଆତ୍ମହତ୍ୟା। କାର୍ଯ୍ୟାଳୟ ବିଲ୍ଡିଂରୁ ଡେଇଁ ଜିତେନ୍ଦ୍ର ରାଉତ ନାମକ ଅଧିକାରୀ ଆତ୍ମହତ୍ୟା କରିବା ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ତେବେ ମିଳିଥିବା ସୂଚନା ଅନୁସାରେ କିଛି ଦିନ ହେବ ଅଧିକାରୀ ମାନସିକ ଚାପରେ ରହୁଥିଲେ। ତେବେ ଏହାର କାରଣ କାମ ଭାର ନା ପାରସ୍ପରିକ ସମସ୍ୟା, ସେ ନେଇକି କୌଣସି ସୂଚନା ମିଳିପାରି ନାହିଁ। ତେବେ କେଉଁ ପରିସ୍ଥିତିରେ ଅଧିକାରୀ ଆତ୍ମହତ୍ୟା କଲେ, ସେ ନେଇକି ତଦନ୍ତ କରୁଛି ଦିଲ୍ଲୀ ଚାଣକ୍ୟପୁରୀ ପୋଲିସ। ଦିଲ୍ଲୀରେ କାର୍ଯ୍ୟରତ ଜଣେ ଆଇଏଫଏସ୍ ଅଧିକାରୀ କରିଛନ୍ତି ଆତ୍ମହତ୍ୟା। କାର୍ଯ୍ୟାଳୟ ବିଲ୍ଡିଂରୁ ଡେଇଁ ଜିତେନ୍ଦ୍ର ରାଉତ ନାମକ ଅଧିକାରୀ ଆତ୍ମହତ୍ୟା କରିବା ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ତେବେ ମିଳିଥିବା ସୂଚନା ଅନୁସାରେ କିଛି ଦିନ ହେବ ଅଧିକାରୀ ମାନସିକ ଚାପରେ ରହୁଥିଲେ। ତେବେ ଏହାର କାରଣ କାମ ଭାର ନା ପାରସ୍ପରିକ ସମସ୍ୟା, ସେ ନେଇକି କୌଣସି ସୂଚନା ମିଳିପାରି ନାହିଁ। ତେବେ କେଉଁ ପରିସ୍ଥିତିରେ ଅଧିକାରୀ ଆତ୍ମହତ୍ୟା କଲେ, ସେ ନେଇକି ତଦନ୍ତ କରୁଛି ଦିଲ୍ଲୀ ଚାଣକ୍ୟପୁରୀ ପୋଲିସ।